ନମସ୍କାର ଦର୍ଶକ ବନ୍ଧୁ, ଆପଣ ସମସ୍ତଙ୍କୁ ଏହି ଭିଡ଼ିଓକୁ ସ୍ୱାଗତ। ବର୍ତ୍ତମାନ ଆମେମାନେ ଆସି ପହଞ୍ଚି ଯାଇଛୁ ଏକ ପ୍ରାକୃତିକ ପରିବେଶରେ ପରିପୂର୍ଣ୍ଣ ଏକ ପବିତ୍ର ସ୍ଥାନରେ, ଯାହାର ନାମ ହେଉଛି ହରିହରାନନ୍ଦ ଗୁରୁକୁଲମ। ଏହା ବାଲିଘାଇ ପୁରୀରେ ଅବସ୍ଥିତ। ଏହା ବିଷୟରେ ଅଧିକ ଜାଣିବା ପାଇଁ ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ଆପଣମାନେ ଦେଖିପାରୁଥିବେ କିଭଳି ଭାବରେ ଗୋପୂଜନ ହେଉଛି ଏବଂ ବାବା କିଭଳି ଗୋମାତାଙ୍କୁ ଚନ୍ଦନ ସିନ୍ଦୁର ଅର୍ପଣ କରୁଛନ୍ତି। ଗୋମାତାଙ୍କ ପୂଜନ ପରେ ତାଙ୍କ ଚାରିପାଖରେ ଚାରିଥର ପରିକ୍ରମା କରିବାର ବିଧି ରହିଛି, ଯାହା 33 କୋଟି ଦେବତାଙ୍କ ପରିକ୍ରମା ସଙ୍ଗେ ସମାନ ହୋଇଥାଏ। ଆପଣମାନେ ଦେଖିପାରୁଥିବେ ସନ୍ତୋଷ ଭାଇ କିଭଳି ଗୋମାତାଙ୍କ ଆଉଁସି ଦେଉଛନ୍ତି ଏବଂ ଗୋମାତା ଶାନ୍ତ ଭାବରେ ଠିଆ ହୋଇ ରହିଛନ୍ତି। ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର କଅଁଳା ବାଛୁରୀ ଗୁଡ଼ିକ ଏହା ଭିତରେ ଆନନ୍ଦରେ ଖେଳୁଛନ୍ତି ଏବଂ ଏଠାରେ ଗୋମାତାଙ୍କ ଖାଦ୍ୟ ପାଇଁ ଘାସ ଚାଷର ମଧ୍ୟ ବ୍ୟବସ୍ଥା ରହିଛି। ଏହି ଆଶ୍ରମର ଚାରିପାଖରେ କାଜୁ, ଆମ୍ବ, ଅଁଳା, ସେପେଟା ଇତ୍ୟାଦି ଅନ୍ୟାନ୍ୟ ବୃକ୍ଷରୋପଣ କରାଯାଇଛି। ଆପଣମାନେ ଯେଉଁ ସୁନ୍ଦର ମନ୍ଦିରଟି ଦେଖୁଛନ୍ତି, ଏହା ପରମ ପୂଜ୍ୟ ଗୁରୁଜୀ ଶ୍ରୀ ହରିହରାନନ୍ଦଙ୍କ ସମାଧିସ୍ଥଳ ଅଟେ। ଏହା ଭିତରେ ଗୁରୁଜୀଙ୍କର ସମାଧି ଏବଂ ପ୍ରତିମୂର୍ତ୍ତି ରହିଛି। ଦେଖନ୍ତୁ ଏଠାରେ କେତେ ସଂଖ୍ୟାରେ ଗୋମାତା ଏବଂ ନନ୍ଦୀ ମହାରାଜ ରହିଛନ୍ତି। ଆମ ଭାଇମାନେ ସେମାନଙ୍କୁ ଘାସ ଖାଇବାକୁ ଦେଉଛନ୍ତି। ଆପଣମାନେ ଥରଟେ ଏହି ଜାଗାକୁ ଆସନ୍ତୁ ଏବଂ ଆପଣଙ୍କ ରହିବା ଖାଇବା ସମସ୍ତ ପ୍ରକାର ସୁବିଧା ଏଠାରେ ରହିଛି। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍, ସେୟାର ଏବଂ କମେଣ୍ଟ କରିବାକୁ ଭୁଲିବେନି।